ଏଇ ମୁଣ୍ଡ ଇଆଡ଼େ ବୁଲା। କଥା ମାନ।
ମୋ ଛାତିଟା ଧକ ଧକ ହେଇଯାଉଛି।
ଆକ୍ସନ୍ ଦେଖେଇଲା ଆଉ।
Hi friends, good morning and happy Durgashtami to all of you. ତ ଏଇଠି ସକାଳେ ଗାଧୋଇ ପାଧୋଇ ଆସିଯାଇଛି, ଚାଲନ୍ତୁ ରେଡ଼ି ହେବା। ତା ପୂର୍ବରୁ ଦେଖନ୍ତୁ, ମୋ ମେହେନ୍ଦି ଏମିତି ହିଁ ପାଚିଛି। ତ ଚାଲନ୍ତୁ କ'ଣ ସବୁ ଲଗାଲଗି କରିବା, ରେଡ଼ି ହେବା। ମୁଁ ଆଉ ଲଗେଇବା ପ୍ରୋସିଜିଅର୍ କିଛି ଦେଖାଉନି, ଯାହା ଯେମିତି ଦେଖେଇ ଦେଉଛି ସର୍ଟକଟ୍ରେ, କାହିଁକିନା ବହୁତ ସାରା କାମ ଅଛି। ମିଷ୍ଟର ଶୋଇଛନ୍ତି, ଉଠି ବି ନାହାନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖ, ମୁଁ ତମ ପାଇଁ କ'ଣ ଆଣିଛି।
କ'ଣ ଏଟା?
ରୁଟିରେ କଷ୍ଟର୍ଡ଼ ମିଶେଇକି ନେଇ ଆସିଛି, ଖାଇଦିଅ।
ଆଚ୍ଛା।
କାଲି ରାତିରେ ମୁଁ କଷ୍ଟର୍ଡ଼ ବନେଇଛି, ଆଜି ଫ୍ରୁଟ୍ କଷ୍ଟର୍ଡ଼ ବନେଇବି ନା, ସେଥିପାଇଁ କଷ୍ଟର୍ଡ଼ ମିଲ୍କ ବନେଇଛି। କେତେ ଥିକ୍ ଥିକ୍ ଦେଖ।
ଦିଅ।
ବର୍ତ୍ତମାନ ଟାଇମ୍ 10ଟା ହେବାକୁ ଯାଉଛି ଆଉ ମୁଁ ଏଇଠି କିଚେନ୍କୁ ଆସିଗଲି। ଏଇଠି ଚାଙ୍ଗୁଡ଼ିଟା ବି ଧୋଇ ଦେଇଛି ପୂଜା ପାଇଁ। ତ ଆମେ ଟିକେ ସଜଡ଼ା ସଜଡ଼ି କରିବା ପୂଜା ପାଇଁ। ତ କ'ଣ କରିବା? ମୁଁ ଫଳ ଗୁଡ଼ା ଆକ୍ଚୁଆଲି ବାହାରେ ରଖିଥିଲି କାଲି, କିନ୍ତୁ ଭାବିଲି କାଳେ ଖରାପ ହେଇଯିବ ବୋଲି ତାକୁ ପୁଣି ଫ୍ରିଜ୍ରେ ପୁରେଇ ଦେଇଥିଲି। ତ ଦେଖିପାରୁଥିବେ, ସବୁ ଫଳ ସଜେଇକି ରଖିଛି। ତ ଏଇଠି ଥାଉ, ତାକୁ ସଜେଇ ଦେବା ଏବେ ଚାଙ୍ଗୁଡ଼ିରେ। ଆଉ ବାକି ରହିଲା, ମୁଁ ଏଇଠି ଟିକେ ଶାଗୁ ଭିଜେଇ ଦେଇଛି କରୁଥିବେ, କାରଣ ଶାଗୁଟା ଖାଇଲେ ପେଟ ଥଣ୍ଡା ରୁହେ, ଗ୍ୟାସ୍ ହୁଏନି। ଯେହେତୁ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି ନା, ମୋର ଶାଗୁଟା ଖାଇବା ନିହାତି ଦରକାର ନା ଧନମଣି?
କେତେଟା କିଲୋ?
କେତେଟା କିଲ୍? 15ଟା। 22ଟା। ଏ ଖେଳି ସାରିକି ଆସି ମୋତେ କିଲ୍ ପଚାରିବେ। ଆଉ ଏଇଠି ଦେଖିପାରୁଥିବେ, ମୁଁ କଷ୍ଟର୍ଡ଼ ବନେଇଛି। କଷ୍ଟର୍ଡ଼ ତ ଜାଣିଥିବେ, କ୍ଷୀରରେ ବନାନ୍ତି। ତ ପୁରା ଥଲ ଥଲ ହେଇଛି କଷ୍ଟର୍ଡ଼ଟା। ତ ଏଇଟା ମୁଁ ଆସିଲେ ଫ୍ରୁଟ୍ କଷ୍ଟର୍ଡ଼ ବନେଇବି, ଖାଇବା। ତ ଫିଲହାଲ ପୂଜା ପାଇଁ ସଜାଡ଼ି ଦେବା। ମୁଁ ବାସ୍ ଦେଖେଇବି ବୋଲି ଆପଣଙ୍କୁ କାଢ଼ି ଦେଇଥିଲି ଟିକେ। ଏଇଟା ରଖିଦେବା। ଆଉ ନଡ଼ିଆଟା, ବଡ଼ ନଡ଼ିଆଟା। ଶୁଣୁନି, ବର୍ଷା ଆସିଲାଣି ନା?
ବର୍ଷା ହବ।
ଦେଖିଲ, ନଡ଼ିଆଟା ଗୋଟେ ଅଜବ ଦେଖାଯାଉନି?
କ'ଣ ଦେଖାଯାଉଛି?
ମୁଁ କେମିତିଆ ନଡ଼ିଆଟା ନୁହଁ, ଲମ୍ବା ନୁହଁ କି ଗୋଲ ନୁହଁ, ଚେପଟା ନଡ଼ିଆଟା।
ପୃଥିବୀ ଭଳିଆ ହେଇଛି।
ପୃଥିବୀ ଭଳିଆ ହେଇଛି, ପୃଥିବୀ ନଡ଼ିଆ ଏଇଟା। ହଉ, ମୁଁ ଭୋଗ ସଜାଡ଼ୁଛି। ଭୋଗି ସଜାଡ଼ିବା, ଭୋଗି ବ୍ରତ ଆଣିକି ରଖିବା। ତ ଚାଲନ୍ତୁ, ମୁଁ ସଜାଡ଼ି ସାରେ ଦେନ୍ ଦେଖାଉଛି। ଏଇଠି ମୋର ଭୋଗ ଚାଙ୍ଗୁଡ଼ି ହେଇଯାଇଛି ରେଡ଼ି। ଚାଲନ୍ତୁ ଯିବା ପୂଜା କରିବାକୁ ଯିବା। ଏଇ ଶାଢ଼ୀଟା ପୂଜା କରିବି, ତ ଆସିକି ପିନ୍ଧିଲା ପରେ ଆପଣମାନେ ଦେଖିବେ। ଆଉ ଚାଲନ୍ତୁ, ସୁନ୍ଦର ବ୍ରତଟା କିନ୍ତୁ ବହୁତ ସୁନ୍ଦର ହେଇଛି। ସେ ମେଘ ପାଗ କରିବ ନା?
ମୁଁ ଗାଧେଇନି। ତମେ ଲଗା, ମୋର ତମେ ଲଗେଇ ଦିଅ।
ମାଛ ମାଛ।
ଗୋଡ଼ ଧୋଇବ?
ଦେଖ କେତେ ମାଛ ଏଇ କୂଳରେ ଆସିକି ଟୁକୁ ଟୁକୁ ହଉଛନ୍ତି। ଏଠି ଶିଉଳି ହେଇଯିବ।
ମାଛ ବୁଲୁଛନ୍ତି।
ଗୋଡ଼ ଗୋଡ଼ ଇଚ୍ଛା ଅଛି, ସେ ଗୋଟେ ଯଦି ଗିଳ ଖସିଯିବ, ମୁଁ ଏଇଟା ଭାସିଯିବି।
ଭାସିଯିବୁ।
ଭାସିଯିବି।
ପୋଖରୀରେ ନାଇଁ କି?
ଆମେ ସବୁବେଳେ ପୋଖରୀଟା ସେଇ ରୋଡ଼ରେ ଗଲାବେଳେ ଦେଖୁ ନା, ତ ବହୁତ ଥର ଇଚ୍ଛା ହୁଏ ପାଖକୁ ଆସିବା, ଏବେ ଆସିପାରୁନି। ଆଜି ଆସିଛି କିନ୍ତୁ ଯାଇପାରୁନି।
ଭଲ କରିଛ।
କେତେ ମାଛ!
ପୂଜା କରିବାକୁ ଆସିଛ, ପୂଜା କର, ଆସ, ମାଛ ଦେଖନି।
ଭୋଗ ନେଇକି ଆସେ, ଯିବା। ଭୋଗଟା ଏଇଠି ଥୋଇକି ଯାଇଛି। ଚାଲନ୍ତୁ। ଏଇଠି ଦେଖିପାରୁଥିବେ, ଏବେ ଜଷ୍ଟ ପହଞ୍ଚିଗଲୁ ପୂଜା ସାରିକି ଆସିକି। କି ଅବସ୍ଥା ହେଇଛି ଗାଡ଼ିରେ, ପବନରେ ଚୁଟି ଫୁଟି ପୋଡ଼ିକି ପୁରା ଭୂତ। ଏଇଠି ପୂଜା ତ ସରିଗଲା, କିନ୍ତୁ ଦେଖିପାରୁଥିବେ ବାହାରେ କେତେ ଜୋରେ ବର୍ଷା ହେଉଛି। ଆସିଲା ବେଳେ ପୁରା ଓଦା ହେଇଗଲି। ତ ଦେଖିପାରୁଥିବେ ଶାଢ଼ୀ ଫାଢ଼ୀ ଓଦା ହେଇଯାଇଛି, ବାକି ମୁଁ ଓଢ଼ଣା ଦେଇଦେଲି। ଆଉ ପଛରେ ବସିଥିବା ଲୋକଟା ବେଶୀ ଓଦା ହୁଏନି ନା, ତ ବଞ୍ଚିଗଲେ। ମିଷ୍ଟର ପୁରା ବାଗେଇକି ଓଦା ହେଇଯାଇଛନ୍ତି। ଆଉ ବର୍ଷାଟା ପକେଇଲା, ବଢ଼ିଆ ଲାଗିଲା, ଥଣ୍ଡା ଲାଗିବ ଆଟଲିଷ୍ଟ। ଏତେ ଗରମ ହେଉଛି ନା, ମାନେ ଠିକଣା ବାହାରେ। ତ ମୁଁ ଏଠି ମିଷ୍ଟରଙ୍କୁ ୱେଟ୍ କରୁଛି। ମିଷ୍ଟର ଗାଡ଼ିଟା ନେଇକି ସେପଟେ ଲଗେଇକି ଆସିବେ, କାରଣ ଆଜି ଟିକେ ଗାଡ଼ି ଧୁଆ ଧୁଇ ହେବ। ପୂଜାଟା ଯେହେତୁ ଟିକେ ଗାଡ଼ିଟା ବି ପୂଜା କରିଦେବା କଥା ନା, ତ ଧୁଆ ଧୁଇ ହେବ। ସେ ଆସନ୍ତୁ, ମିଶିକି ଉପରକୁ ଯିବା, ଖାଇବା ପିଇବା କରିବା। ସିରିୟସଲି ମୋତେ ବହୁତ ଜୋରେ ଭୋକ ହେଲାଣି। ଏବେ ଯଦି ନ ଖାଇବି ମୋର ଗ୍ୟାସ୍ ହେଇଯିବ ପୁଣି। ତ ଯିବା ଘରେ ଟିକେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିଦେଇ ଖାଇବା ଆରମ୍ଭ କରିବା।
କ'ଣ ହେଲା ଏମିତି? କ'ଣ ଓଢ଼ଣା ଫୋଢ଼ଣା ପକେଇ ରେଡ଼ି ହେଇଗଲାଣି? ହେଁ, ଓ ମୁଣ୍ଡିଆ, ଓ ଉଲ୍ଟିକି ପଡ଼ିବି ମୁଁ। ବର୍ଷକୁ କେତେ ଥର ମୁଣ୍ଡିଆ ମାରୁଛ?
ଯେତେ ଥର ମାରିବା କଥା।
କେତେ ଥର? ଏଇ 2 ଥର ଖଣ୍ଡେ ମାରୁଛ ବୋଧେ, ଏଇ ପୂଜା ଫୂଜାରେ ଗଣି ଗଣିକି ନା?
ମାରୁଛି ତ ଆଉ।
ହଉ।
ତମେ ତ ପଳଉଛ, ମୁଁ ତମକୁ ଡାକିକି
ଆଉ ବୁଢ଼ୀ ହେଇତା।
ନା, ଏତେ ବର୍ଷ ବଞ୍ଚିବିନି।
ଆଉ?
ଅଳ୍ପ ବର୍ଷ ବଞ୍ଚିବି।
ଅଳ୍ପ ବର୍ଷ ବଞ୍ଚିବୁ? ହଁ, ହଉ।
ଶାଢ଼ୀଟା କେମିତି ଅଛି? ଏଇଟା ପୂଜା।
ଭଲ ଲାଗୁଛି, କିନ୍ତୁ ମୁଁ ଚାହୁଁଥିଲି ସେ ଯେଉଁ ଲୁଙ୍ଗିଟା ମଗେଇଥିଲ ସେଇଟା ପିନ୍ଧିକି ଯାଅ ବୋଲି।
ଜମା ପିନ୍ଧିନି ରହିବ।
କୋଉଠି ରଖିଛ ତାକୁ?
ଥାକରେ ଥୁଆ ହେଇଛି।
ମୁଁ ଚାହୁଁଥିଲି ସେଇଟା ପିନ୍ଧିକି ଯାଅ ବୋଲି।
ଏ ଶାଢ଼ୀଟା କେମିତି ଲାଗୁଛି କଣ? କଟନଟା।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି ନା? ହେଲା ଆଉ। ମୁଁ ଟିକେ ଦେଖ କେମିତି ମ୍ୟାଚ୍ ଦେଖ। ବ୍ଲାକ୍ ରେଡ୍ ହେଲା, ରେଡ୍। ଦେଖ, ବ୍ଲାକ୍ ରେଡ୍।
ବ୍ଲାକ୍ ରେଡ୍, ଟିକିଲି ବି ବ୍ଲାକ୍ ରେଡ୍।
ଚାରିପଟ ବ୍ଲାକ୍, ମଝିରେ ରେଡ୍।
ଝିଅ ପିଲାଙ୍କର ତ ଏଇ ଗୋଟେ ଧନ୍ଦା ଆଉ, କଲର୍ କମ୍ବିନେସନ୍ ବାଛି ବୁଛି ଇଏ କରି।
ମୁଁ କିଛି ବାଛିନି, ସେ ମନକୁ ହେଇଛି।
ଓହୋ।
ମୁଁ ଆସେ ଖାଇବା ବ୍ରତଟା ବାନ୍ଧିବି।
ଭିଡ଼ ଥିଲା ନା ଫାଙ୍କା ଥିଲା?
ଭିଡ଼ ଥିଲା, କିନ୍ତୁ ଆମେ ଜଲ୍ଦି ପଳେଇଲେ ଯୋଉ ଆଗୁଆ ଯାଇକି ଲାଇନରେ ଠିଆ ହେଇଯାଇଥିଲୁ।
ମୁଁ ଦେଖିଲି ତମେ ଆଇଲା ପରେ ଆହୁରି ଭିଡ଼ ହେଇଗଲା।
ହୁଁ, ପ୍ରବଳ ଭିଡ଼ ହେଇଗଲା। କେତେ ଲୋକ ଧାଡ଼ି ହେଇଥିଲେ କହିଲ? ପ୍ରବଳ ଲମ୍ବା ଲାଇନ୍ ହେଇନଥିଲା ରାସ୍ତା ଯାଏଁ। ମୁଁ ଗଲାବେଳକୁ ଲାଇନ୍ଟା ହେଇନଥିଲା ଟୋଟାଲି। ମୁଁ ଲାଷ୍ଟ ଯାଏଁ ଠିଆ ହେଇଥିଲି। ମୁଁ ପଛରେ ଲମ୍ବା ଲାଇନ୍ ହେଇଗଲା।
ରେଡ଼ି।
ମୁଁ ଏଇଠି ଯାଆନ୍ତୁ, ଏଇଠି ବନେଇବି ପାଖରେ ବସି।
ହଉ, ଯାଅ।
ତା ଭିତରେ ଥୋଇକି ବନେଇବି।
ଆଉ ଉପରେ ଥୋଇ ବନେଇବ?
ତଳେ ପଡ଼ିବନି ନା।
ଶାଢ଼ୀର ଜରି ଗୁଡ଼ା ବି ତମର କାମରେ ଆସୁଛି।
ହଁ, ଏଇଟା କଣ ପାଇଁ ରଖିଛୁ କହିଲ?
କଣ ପାଇଁ?
ପକୁଡ଼ି ଛାଣିବି ଏଇଟା।
ଆଉ ପକୁଡ଼ି ଛାଣି ତା ଉପରେ ପକେଇବ, ସେ ତେଲ ଅବଜର୍ଭ କରିବ। ବଢ଼ିଆ ବଢ଼ିଆ ବଢ଼ିଆ।
ସବୁ ରିୟୁଜ୍ ହେଉଛି।
ଆଚ୍ଛା, ହଉ। ଆଉ ମେହେନ୍ଦି ଦେଖେଇଲ ଟିକେ।
ଏବେ ରାତି ଯାକ ଲଗେଇ ଶୋଇପଡ଼ିଲି, ସକାଳୁ ଉଠି ଧୋଇଦେଲି କଳା।
ଆକ୍ସନ୍ ଦେଖେଇଲା ଆଉ।
ହଉ।
ସେ ଫ୍ୟାନ୍ଟା ସେଠୁ ଘୁଞ୍ଚଉନ, ଡୋର୍ ଖୋଲିଲା ବେଳକୁ ବାଜୁନି। କ'ଣ ପଇସା କେତେ ପଇସା ରଖିଛ ଦେଲ?
କେତେ ପଇସା? ତମେ ମତେ ପଇସା ଦେଇଥିଲ, ସେଥିରେ 60 ଟଙ୍କା ପଡ଼ିଛି ହବ।
ହେଇଲୋ, ମାନେ ମୋ ପଇସାକୁ ବି ଖର୍ଚ୍ଚ କରିଦେଇଛୁ।
ତମ ପଇସା କଣ? ତମର ତ ଯୋଉଟା ମୁଁ
ମୁଁ ଦେଇଥିଲି ନା ତମକୁ।
ସେଇଟା ତମର ଯୋଉଟା, ମୋର ଯୋଉଟା। ମୋର ଆଉ ପଇସା କାହିଁକି, କୋଉଠି ଅଛି?
ଓହୋ, ମୁଁ ଭାବିଲି ତମ ଆଉ ପଇସା କୋଉଠି ରଖୁଥିବ ତମ ୟୁଟ୍ୟୁବ ପଇସା।
ଯୋଉଟା
ମୋତେ ଦବ ସେଥିରୁ 4-5 ହଜାର, ଟିକେ ମୋର କାମ ଅଛି।
4-5 ଟଙ୍କା ଅଛି ନା ମୋ ପାଖରେ? 60 ଟଙ୍କା ଅଛି ଯଦି ଦେଇଥିବ ତମକୁ। ନଡ଼ିଆ ରଖିବେ ଦେଖ, ଫଟୋ ରଖିଲି ଏଇସବୁ ଫଳ କିନ୍ତୁ ଜାଗା ହବ ଏଥିରେ ସବୁ?
ନା।
ହବନି ନା?
ବଡ଼ ଡିସ୍ ଭଳିଆ ଗୋଟେ ଆଣ।
କଣ ସାରା ନେଇକି ଆସ।
ସେଇଟାରେ ବି ହବ କି ନାହିଁ?
ଏଇଥିରେ ହେଇଯିବ। ସବୁ ଟିକେ ଫଳ ପକେଇଦବା ହେଲା।
ହୁଁ।
ଆଉ ଗୁଜୁରାତି ଗୁଣ୍ଡ ବି ପକେଇଛି। ତାପରେ ଏଇ ଯୋଉ କଷ୍ଟର୍ଡ ବନେଇଥିଲି।
କଷ୍ଟର୍ଡ ମିଲ୍କ, ଇସ୍, ଅମୃତ ଭଳିଆ ଲାଗିବ ନା?
ତମକୁ ଏଇଟା ଭାରି ପସନ୍ଦ ନା?
ହୁଁ।
ତାଙ୍କ କ୍ଷୀରରେ ଚିନି ପକେଇ ଦେଇଦେଲେ ତ ତାଙ୍କର ପୁରା ଅମୃତ ଆଉ କଦଳୀ ଟିକେ ଆଉ କଦଳୀ ପଡ଼ିଛି।
ତାପରେ ଶାଗୁଟା ପଡ଼ିବ।
ପ୍ରକୃତରେ ଫ୍ରୁଟ୍ କଷ୍ଟର୍ଡ ଯେଉଁମାନେ ଖାଇବେ, ଏମିତି ଖାଇପାରିବେ ଡାଇରେକ୍ଟ। ପାଖ ଆସିବ।
ହୁଁ, ଦବ ମୋତେ?
ହଁ, ଦେବି। ଖାଲି
ଦବ ଯଦି ବସିବି ପାଖରେ।
ତମକୁ ଦେବିନି ଆଉ କାହାକୁ ଦେବି, କି କଥା? ହଁ। କେମିତି ଲାଗୁଛି କୁହ?
ହୁଁ।
ବଢ଼ିଆ ଲାଗୁଛି ନା?
ଆଇସ୍କ୍ରିମ୍ ଭଳିଆ ଲାଗୁଛି।
ଏ କଷ୍ଟର୍ଡଟା ମୁଁ କାଲିଠୁ ବନେଇକି ରଖିଦେଇଛି, ଥଣ୍ଡା ହେବ ନା ଟିକେ ଯାହାହେଲେ। ଆଜି କଣ ବନେଇକି ଖାଇ ହେଇଥାନ୍ତା କି? ଏଇଟା ପକେଇଦେବା, ଶାଗୁ ପକେଇଦେବା ଟିକେ, କାହିଁକିନା ପେଟଟା ଟିକେ ପୁରିବା ଦରକାର ନା।
ଆଚ୍ଛା।
ଟିକେ ଶାଗୁ ପକେଇଦେବା, ଏତିକି କଥା ସବୁ ମିଶେଇଦେବା। ସୁନ୍ଦର ଭୋଜନଟା କରିବା। ଏଇଥିରୁ ଡାଇରେକ୍ଟ ଖାଇଦେବା ଚାଲ ଦି ଜଣ, କାହିଁକି ଘରେ କରିବା ଆଉ।
ତମେ ଟିକେ ଅଧିକ ଖାଇଦିଅ।
ଖାଅ ନା, ଏଥିରେ ମୁଁ ଖାଇନି, ଆଉ ଅଛି ତ।
ଯାହା ଅଛି ଖାଇବ।
ପାଖରୁ ଦେଖିଲେ ସୁନ୍ଦର ଦେଖାଯାଉଛି। ଓ ମାଇ ଗଡ୍, ସୁନ୍ଦର ଦେଖାଯାଉନି?
ହୁଁ।
ଦେଖା, ମୋ ସାଙ୍ଗରେ ଏଠି ନିଅ। ସୁନ୍ଦର ଦେଖାଯାଉନି? ଏଠି ଖାଇବା ପିଇବା ସରିଲା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଭାତ ବସେଇ ଦେଇଛି, ଭାତ ଫୁଟିଲାଣି। ଆଉ ଏଇଠି ଡାଲମାଟା ବି ଫୁଟିଲାଣି। କୁନ୍ଦୁରି ଆଳୁ ଏଇଠି କାଟିକି ରଖିଛି ଭାଜିବା ପାଇଁ। ମୁଁ ତ ଆଜି କିଛି ଖାଇବିନି, ମୋର ଉପାସ। ମୁଁ କେବଳ ଫଳ ଖାଇବି। ଉପାସ ନୁହେଁ, ମାନେ ଓଷା, ଫଳ ଖାଇବି। ଆଉ ଏସବୁ ମିଷ୍ଟରଙ୍କ ପାଇଁ ରନ୍ଧାରନ୍ଧି କରିଦେଉଛି। ତ ତାଙ୍କର ଭାତ, ଡାଲମା, ଭଜା ବସି ହେଇଯିବ। ସେ ମନା କଲେ ଆଉ କିଛି ରାନ୍ଧିବା ପାଇଁ, ସେତିକି ରାନ୍ଧିଦେବା। ଆଉ ଏଇଠି ଦେଖିପାରୁଥିବେ, ମାଆଙ୍କର ପୂଜା ଫୁଲ ପାଦୁକ ଅଛି। ଆଉ ମୁଁ ଯେଉଁ ଫ୍ରୁଟ୍ କଷ୍ଟର୍ଡ଼ ବନେଇଥିଲି ନା, ସବୁ ଖାଇପାରିଲୁନି। ମିଷ୍ଟର ଖାଇକି ଉଠିଗଲେ, ଆଉ ବାକି ମୁଁ ଅଳ୍ପ ଟିକେ ଖାଇକି ଆଉ ବାକି ରଖିଛି, ତାକୁ ଭାବୁଛି ଦ୍ୱିପହରେ ଖାଇଦେବି, ଆଉ କିଛି ଖାଇବିନି, କାହିଁକିନା ମିଠା ଜିନିଷ ଖାଇବାକୁ ଇଚ୍ଛା ହେଉନି। ଆଉ ହେବ ଯଦି ଖାଲି ଫଳ ସେମିତି ଖାଇବି, ଆଉ କିଛି ବନେଇବିନି ସେଥିରେ। ତ ଏମିତି କିଛି ପ୍ଲାନିଂ ଅଛି। ତ ଆପଣମାନେ କେଉଁ କେଉଁମାନେ ଅଷ୍ଟମୀ କରିଛନ୍ତି, ନିହାତି କମେଣ୍ଟ କରି କହିବେ। I am so sorry, ମୁଁ ସକାଳୁ ଭୁଲି ଯାଇଛି ଆପଣମାନଙ୍କୁ ୱିଶ୍ କରିବା ପାଇଁ। ତ happy Durgashtami to all of you. ଆପଣମାନେ ଯେଉଁମାନେ ବି ଦୁର୍ଗାଷ୍ଟମୀ କରିଛନ୍ତି, ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ସମସ୍ତେ ପୂଜାପୂଜି ବି କରିସାରିବେଣି ମୁଁ ଭାବୁଛି। ଭାବୁଛି କ'ଣ, କରିସାରିବେଣି। ଏଇଟା ତ ଆପଣ ତା ପରଦିନ ହିଁ ଦେଖୁଛନ୍ତି ନା। ତ ଆପଣ ସମସ୍ତେ କମେଣ୍ଟ କରିକି କହିବେ କେଉଁ ମଣ୍ଡପରେ ଯାଇ ଆପଣମାନେ ପୂଜା କଲେ ଆଉ କେଉଁ ଏରିଆରେ ପୂଜା କଲେ। ଆପଣଙ୍କ ଏରିଆ କହିବେ, କେଉଁ ମଣ୍ଡପରେ ପୂଜା କଲେ ସେଇଟା କହିବେ, ଆଉ କେଉଁ କେଉଁମାନେ ଅଷ୍ଟମୀ କରିଛନ୍ତି ସେଇଟା ନିହାତି କମେଣ୍ଟ କରି କହିବେ, ତାକି ମୋତେ ଭଲ ଲାଗିବ। ଆପଣମାନେ ମୋ ସାଙ୍ଗ ଯେଉଁମାନେ ପୂଜା କରିଛନ୍ତି, କାରଣ ଆମେ ଏକା ସାଙ୍ଗରେ ପୂଜା କରିଛନ୍ତି ନା। ଚାଲନ୍ତୁ, ଫଟାଫଟ ମୁଁ ଏଇଟା ସବୁ ରନ୍ଧାରନ୍ଧି କରିଦିଏ, ତାପରେ ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଇ ଯାଇ ବସିବା। ମିଷ୍ଟର ତଳକୁ ଯାଇଛନ୍ତି ଗାଡ଼ି ଧୁଆଧୁଇ କରିବା ପାଇଁ, ତ ସେ ଆସନ୍ତୁ, ମୁଁ ରୋଷେଇ ସାରେ, ଦେନ୍ କଥା ହେଉଛି। ଲିଫ୍ଟ ଭିତରେ ଫ୍ୟାନ୍ ଲାଗିଛି। ଏବେ ରୋଷେଇ ଭାତଟା ଖାଲି ଗାଳିଦେଲି, ଡାଲମା ବସେଇକି ସିମ୍ କରିଦେଇକି ଆସିଛି, କାହିଁକିନା ମିଷ୍ଟରଙ୍କର ଟିକେ ବ୍ରସ୍ ଦରକାର ପଡ଼ିଲା। କ'ଣ ଗୋଟେ ସଫା କରୁଛନ୍ତି ବୋଧେ, ବ୍ରସ୍ ନିହାତି ଦରକାର। ତ ମୋତେ କହିଲେ ବ୍ରସ୍ଟା ଟିକେ ନେଇକି ଆସ। ତ ମୁଁ ଯାଉଛି, ତାଙ୍କୁ ବ୍ରସ୍ଟା ଦେବି, ଟିକେ ବୁଲାବୁଲି କରିବି ତଳେ, ଆଉ ଡାଲମା ହେଲା ଭିତରେ ପଳେଇ ଆସିଥିବି। ଆଉ ଡାଲମା ତ ସିଝିନି, ପୁରା କମେଇ ଦେଇଛି, ସେ ଟୁକୁ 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 ହେଇ ଫୁଟୁଛି, ସେ ହେଇଯିବ। ଚାଲନ୍ତୁ ଯିବା ମିଷ୍ଟରଙ୍କ।
ଏଟା ପୁରା ମେଘୁଆ କରିଛି, ମାନେ ମସ୍ତ ପବନ ହେଉଛି, ବଢ଼ିଆ ଲାଗୁଛି। ୱାଓ, ତଳେ ବଢ଼ିଆ ପବନ ଲାଗୁଛି, ଉପରେ ଗରମ ଲାଗୁଛି। ମୋ ବ୍ରସ୍ ନେଇ ଆସିଲି। ବ୍ରସ୍ଟା ନଷ୍ଟ ହେଇଯାଇଥିଲା, ମୁଁ କହିଥାନ୍ତି ମୁଁ ଗୋଟେ ନୂଆଟେ ପାଇଁ, ସେଇଟା ୟୁଜ୍ କରିଦିଅ ଆଣିଦେବ।
ତମେ ୟୁଜ୍ କରୁଥିଲ?
ହୁଁ।
ତମର ଆଉ ଅଛି?
ହୁଁ।
ଆଉ ବ୍ରସ୍ ପଡ଼ିଥିବ ବାଲକୋନି।
ନାହିଁ, ସେସବୁ ଫୋପଡ଼ା ହେଇଯାଇଥିଲା। ସେ ତା ଦେହରେ ରୁମ ନଥିଲା, ଏଇଥିରେ ଖାଲି ରୁମ ଥିଲା। ଏ ଭିତର ଗୁଡ଼ା ଘଷିବ କି? ମୁଁ ନୁହଁ ଡାଲମା ବସେଇ ଦେଇକି ସିମ୍ କରିଦେଇଛି।
ଡାଲମା ସିଝୁଥିବ, ଟାଇମ୍ ଦେଖିକି ପଳେଇବ।
ହଁ, ଡାଲମା ହେଇନଥିଲା, ଭାତ ଗାଳି ଦେଇ ଆସିଲି, ଭଜା କରିଥାନ୍ତି, ତମେ ଡାକିଲ ପଳେଇ ଆଇଲି। ଆଉ ଏଇ ଗାଡ଼ି ଧୁଆ ଚାଲିଛି, ତାପରେ କାର୍ ଧୁଆ ହବ। ହୁଁ। ଆଉ ଏଇଠି ମୋ ନୂଆ ଝୁଣ୍ଟିଆ, ନୂଆ ଝୁଣ୍ଟିଆ ବଢ଼ିଆ ଲାଗୁଛି, ବଡ଼ ସାଇଜ୍ ଗୁଡ଼ା। ପାଗଟା ବଢ଼ିଆ ଲାଗୁନି? ବଢ଼ିଆ ପବନ ହେଉଛି। ଟ୍ୟୁବୱେଲରୁ ମାରିକି ଆଣିକି ଦଉଛ? ରେଡି, ମସ୍ତ ପବନ। ଏଇଠି ବର୍ତ୍ତମାନ ଗାଡ଼ି ଘାଉଁ ଘାଉଁ ଚାଲିଛି। କାହିଁ ଏମିତି କରୁଛ?
ଥଣ୍ଡା ହେଇଯାଇଛି ନା।
ଥଣ୍ଡା ହେଇଯାଇଛି।
ରହିକି।
ଆଚ୍ଛା। ଇଲୋ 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 ଇଲୋ, ତମେ କ'ଣ ଷ୍ଟାଣ୍ଡ ମାନ କିଛି ନାହିଁ, ଏମିତି ନେଇଯାଉଛ? ମତେ ଡର ଲାଗୁଛି।
ଆମେ ରାଇଡର ତୋ ରାଇଡର।
ଇଲୋ।
ଏଇ ଡାହାଣକୁ ବାଁକୁ ବୁଲ।
ଥାଉ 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 ଥାଉ, ମତେ ଡର ଲାଗୁଛି, ପଡ଼ିଯିବ ଯଦି।
କାଇଁ ପଡ଼ିବ?
ହଉ।
ହଁ? ମୁଁ ତ ମାଲିକ ଅଛି, ସେ ପଡ଼ିଯିବ। ଏଇ ମୁଣ୍ଡ ଇଆଡ଼େ ବୁଲା, କଥା ମାନ।
ମୋ ଛାତିଟା ଧକ ଧକ ହେଇଯାଉଛି।
ସିଆଡ଼େ ନେଇ ବୁଲିଦେ ଯା।
ହଁ।
ଗାଡ଼ି ବୁଝିଦେବୁ?
ନାଇଁ।
ବୁଝିଦେବୁ?
କହୁଛି କ'ଣ, ମୁଁ ଥାଉ ଥାଉ ଏଡ଼େ ବଡ଼ ଗାଡ଼ି ଥୁଆ ହେଇପାରିବ ଏଠି? ମାରିଦେବି ତାକୁ।
ସିଧା ଗାଡ଼ି।
ଇଏ ହେଉଛି ଆମ ପପି ହେଲା, ମାନେ ବଡ଼ କୁକୁରମାନଙ୍କୁ ଦେଖିଲେ ତା ମୁଣ୍ଡ ଟିଣ ହେଇଯିବ ନା।
ମୁଣ୍ଡଟା ସିଧା କରି ଚାଲ ଚାଲ।
ସେ ତମକୁ ଅନଉଛି।
तुम पे मरने लगे, इश्क करने लगे।
ତମେ ଏମିତି କାଇଁ ହଉଛ ଯେ? ହଉ, ତମେ ନେଇକି ଯାଅ, ମୁଁ ବାଲ୍ଟି ନେଇକି ଆସୁଛି। ହଁ।
ଗୋଟେ ହାତରେ ଗଡ଼େଇ ଦେବି ଗାଡ଼ି।
ହଁ, ମୁଁ ଜାଣିଛି, ଥାଉ ଧାନୁଆଣି। ହଁ, ରେଡ଼ି ଆଉ। ହଉ, ଚାଲ ଚାଲ। ସେ ଗାଡ଼ି ତମ କଥା ମାନିଛି ଆଉ ନା? ଗାଡ଼ି ତମ କଥା ମାନିଛି ଆଉ।
1.5 କୁଇଣ୍ଟାଲ।
1.5 କୁଇଣ୍ଟାଲ ଗାଡ଼ି କଥା ମାନ।
50 କିଲୋ। ଆଉ ମୁଁ ତ ହେଲାଣି ଆସିକି 78 କିଲୋ, 80 କିଲୋ ପାଖାପାଖି।
ହୁଁ, ସେଇଥିପାଇଁ ତ ମୁଁ ଡରିକି ଅଛି। ଆଉ ବର୍ଷା ପକେଇଲା। ଚାଲ, ମୁଁ ବାଲ୍ଟି ନେଇକି ଆସୁଛି। ଓହୋ, ବର୍ଷାଟା ହେଇଗଲା। ଚାଲନ୍ତୁ ଯିବା ଉପରକୁ। ଗାଡ଼ି ଧୁଆ ଧୁଇ ସରିଲା। ମୋ ଡାଲମା ସିଆଡ଼େ ସିଝିଯିବଣି ଲୋ ମା। ଦେଖିବା ମୋ ଡାଲମା କ'ଣ କେତେ ବାଟ ଗଲା। ଉହୁ, ଡାଲମା ରେଡ଼ି, ଖାଲି ବଘାରିବା। ଚାଲନ୍ତୁ ଡାଲମାଟା ବଘାରିଦେବା, ଭଜାଟା ଭାଜିଦେବା, ସିଏ ସରିଯିବ। ମିଷ୍ଟରଙ୍କର ଖାଇବା ହେଉଛି, ଭାତରେ ଟିକେ ଘିଅ ପକାଇ ଦେଇଛି, ଡାଲମା, କୁନ୍ଦୁରି ଆଳୁ ଭଜା, ଆଉ ମୋର ଏଠି ଦହି ଚିନି। ଚିନିଟା ଟିକେ ମିଳେଇ ଯାଉ ଖାଇବା।
ସରବତ କରିକି ତ ପିଇଥାନ୍ତ।
ସରବତ ଏତେ ଭଲ ଲାଗେନି, ମାନେ ଖାଇଦେବି, ବଢ଼ିଆ ଲାଗିବ।